ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ସୁନା ଦୋକାନୀକେ 27 ଲକ୍ଷ ଟଙ୍କାର ଫାଇନ। ଗଲା 30 ତାରିଖ ଦିନ ପଦ୍ମପୁରର ଥାନା ଛକରେ ଥିବା ମୀନାକ୍ଷୀ ଜୁଏଲର ଉପରେ ସିଟି ଆଉ ଜିଏସଟି ବିଭାଗର ଦୁଇଟା ଟିମ୍ ଚଢ଼ାଉ କରିଥିଲେ। କିଣା ବିକା ରେଜିଷ୍ଟର ସାଙ୍ଗେ ସୁନା ଗହଣା ବି ଯାଞ୍ଚ କରିଥିଲେ। ଅଭିଯୋଗ ଏଇଟା ଥିଲା ଯେ ସରକାରୀ ଟିକସ ଫାଙ୍କି କରି ପ୍ରଚୁର ପଇସା ଅସାଧୁ ଉପାୟରେ ଉପାର୍ଜନ ହେଉଥିବାର। ମୀନାକ୍ଷୀ ଜୁଏଲର୍ସର ମାଲିକ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ଘର ତଥା ଜୁଏଲାରୀ ଦୋକାନକେ ଚଢ଼ାଉ କରାଯାଇଥିଲା ଓ ତଥ୍ୟ ହିସାବେ ବିଭାଗୀୟ ଅଧିକାରୀ ରଜନୀକାନ୍ତ ସେଠ ସୂଚନା ଦେଇଛନ୍ ଯେ ଏ ବାବଦେ 27 ଲକ୍ଷ ଟଙ୍କାର ଫାଇନ କରାଯାଇଛି।